ନୂଆ ଚେହେରାରେ ଶ୍ରୀତମ ଦାସ, ଆସନ୍ତୁ ଜାଣିବା ଏହାର ରିପୋର୍ଟ। ନମସ୍କାର ଦର୍ଶକ ବନ୍ଧୁ, ଭଦ୍ରକ ଟିଭିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ ଦବାଇ ଦିଅନ୍ତୁ। ଏମିତି ନୂଆ ନୂଆ ଖବର ପାଇପାରିବେ। ମଥାରେ ନାଲି ଟିକିଲି, ଓଠରେ ଲିପଷ୍ଟିକ୍ ଓ ଚୁଟିରେ ଖସା ସହ ନୂଆ ଚେହେରା ନେଇ ପରଦାକୁ ଓହ୍ଲାଇଛନ୍ତି ଅଭିନେତା ଶ୍ରୀତମ ଦାସ। ନୀଳାଦ୍ରି ବିହାରସ୍ଥିତ ଏକ ବସ୍ତିରେ ହିଞ୍ଜିଡ଼ା ରୂପରେ ଆଜି ତାଙ୍କୁ ଦେଖିବାକୁ ମିଳିଥିଲା। ବାସ୍ତବରେ ରବୀନ୍ଦ୍ରନାଥ ପଣ୍ଡାଙ୍କ ପ୍ରଯୋଜିତ ଚଳଚ୍ଚିତ୍ର କିଏ ହେବ ମୋ ହିରୋଇନ୍ ଚଳଚ୍ଚିତ୍ର ସୁଟିଂ ସେଟ୍ରେ ହିଁ ଶ୍ରୀତମଙ୍କ କିନ୍ନର ରୂପ ଦେଖିବାକୁ ମିଳିଛି। ଏଥିରେ ସେ ଚଳଚ୍ଚିତ୍ର ନାୟକ ଅସିତଙ୍କୁ ପାଳିଥିବା ଆତ୍ମା କିନ୍ନର ଭୂମିକା ନିଭାଉଛନ୍ତି। ଆଗରୁ ମଧ୍ୟ ଶ୍ରୀତମ ଦାସ ଆଣ୍ଟି ନମସ୍କାର ଚଳଚ୍ଚିତ୍ରରେ ଭୂମିକାରେ ଅଭିନୟ କରିସାରିଛନ୍ତି, ମାତ୍ର ଚଳଚ୍ଚିତ୍ରଟି ମୁକ୍ତିଲାଭ କରିପାରିନାହିଁ। ତେବେ 50ରୁ ଅଧିକ ଚଳଚ୍ଚିତ୍ର ଅଭିନୟ କରିଥିବା ଶ୍ରୀତମଙ୍କୁ ପ୍ରଥମ ଥର ପାଇଁ ଜଣେ କିନ୍ନର ଭୂମିକାରେ ଅଭିନୟ କରିବାର ସୁଯୋଗ ମିଳିଛି। ସେ ଏବେ ବେଶୀ ସମୟ ବିତାଉଛନ୍ତି ସେମାନଙ୍କ ଚାଲିଚଳନ, ବ୍ୟବହାର, କଥାବାର୍ତ୍ତାକୁ ଅନୁକରଣ କରୁଛନ୍ତି। ବାସ୍ତବରେ ଚଳଚ୍ଚିତ୍ରଟି କିନ୍ନରଙ୍କ ଉପରେ ଆଧାରିତ ଏବଂ ଏହାର ନିର୍ଦ୍ଦେଶନା ହେଉଛନ୍ତି ବାପି। ତେବେ କିନ୍ନର ଭୂମିକାରେ ସେ ଦର୍ଶକଙ୍କୁ କେତେ ମନପସନ୍ଦ ଆସିବେ, ତାହା ଚଳଚ୍ଚିତ୍ର ମୁକ୍ତିଲାଭ କଲା ପରେ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦିଅନ୍ତୁ ବା କମେଣ୍ଟସରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଆଗାମୀ ଭିଡ଼ିଓ ପାଇପାରିବେ। ତେବେ ରହୁଛି, ଧନ୍ୟବାଦ। ଆମେ ଦେଖାହେବୁ ନୂଆ ଏକ ଭିଡ଼ିଓରେ।